ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର। ପାପର ବିନାଶ ପାଇଁ ମୋର ଅବତାର ଗଡ ନୁହେଁ, ଗଡ ଫାଦର। ଇଏ ହଉଛି ହଳୁଆ ହାତ। ଗୋଟିଏ ଜାବୁଡ଼ା ଦେବି ଯେ ତୋ ବଂଶ ଦୁନିଆ ବି ପୋଖରୀରେ ଲେଖାଏ ପାଣି ପିଇଯିବେ। ଧଉଳି ଏକ୍ସପ୍ରେସ ଦେଖିଛନ୍ତି? ଓକେ, ତାର ଗୋଟେ ଡାଇଲଗକୁ ଯିବା। ହଁ ଭାଇ, ଓ thank you, ଧନ୍ୟବାଦ। ବସନ୍ତୁ, ବସନ୍ତୁ, ମୁଁ ଉଠେଇବି, ଉଠେଇବି, ଉଠେଇବି। ହଁ, thank you. ୟା ପରେ ଆମେ ଯିବା ଧଉଳି ଏକ୍ସପ୍ରେସର ଗୋଟେ ଡାଇଲଗ। ଓଡ଼ିଆରେ ତ ହଉଛେ, ଏଠି ଜଗା ଭାଇର ଟିକେ ଇଂଲିଶ ବି ଶୁଣିଦବା, ନାଇଁ କି? ହଁ। No man wants to be dead, but he fears to be dead. To be or not to be, that is the question. ଇଏ ମୁଁ କହୁନି, ଇଏ ୱିଲିୟମ ସେକ୍ସପିୟର କହିଥିଲେ। ମୋର ଏ ଇଂରାଜୀ କୋଣାର୍କଟା ରେଡି ହେଇଗଲା ପରେ ମୁଁ ଯେତେବେଳେ ପୁଣି ଥରେ ଏ ଇଂରାଜୀ ସଂସ୍କାର ନେଇକି ଆଉ ଥରେ ଜନ୍ମ ନେବି, ସେତେବେଳେ ମୁଁ କୁଆଁ କୁଆଁ ବଦଳରେ ମମ୍ ମମ୍ କହିକି କାନ୍ଦିବି। ଏମିତିରେ ତ ମୁଁ ଡନ୍ ହେବି, କିନ୍ତୁ ଇଣ୍ଟରନ୍ୟାସନାଲ ଡନ୍। ଏବେ ଯିବା ଡନ୍ର ଡାଇଲଗକୁ ଯିବା। ଓକେ, ଇଣ୍ଟରନ୍ୟାସନାଲ ଡନ୍ शहंशाह, मेरा कंपनी यानी कि डी कंपनी ଏଇଠି ବିଜନେସ୍ କରିବା ପାଇଁ ଚାହୁଁଛି। इसीलिए आप लोग अपना धंधा यहां से उठा लीजिए, लेकिन अपना धंधा बंद नहीं करेगा। देख, इधर भी देख, ये सब इंडिया का डिफरेंट डिफरेंट स्टेट का लोकल डॉन है। ନିଜ ନିଜ ଧନ୍ଦା ବନ୍ଦ କରିକି अब मेरा प्रोटेक्शन में, यानी कि शहंशाह का प्रोटेक्शन। ଏବେ ଯିବା ଗୀତକୁ, ଯିବା, ଯିବା। ହଁ, ମୁଁ ଅନାଥ, ମୁଁ ଗରିବ, ମୁଁ ବହୁତ ଅଭାବ ଅସୁବିଧା ଭିତରେ ବଢିଛି ଆଉ ଏ ଦୁନିଆର ଠୋକର ଖାଇ ଖାଇ ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ମମତା ପାଇନି, ଭାଇ ଭଉଣୀଙ୍କର ସ୍ନେହ କଣ ଜାଣିନି। ଆଉ ଆଜି ଯେତେବେଳେ ମତେ ସ୍ନେହ କରୁଥିବା ମାଟି ମିଳିଲା, ରାମଙ୍କ ପରି ଭାଇ ପାଇଲି, ଜୀବନରେ ସବୁ କିଛି ମିଳିଲା, ଏତେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ତମେ ମାନେ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡୁଛି, ନେହୁରା ହଉଛି, ମୋ ଭାଇକୁ ଛାଡ଼ିଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ।
ଏ ଝିଅ ବସ ରେ, ଏ ଝିଅ ବସ।
Thank you. ଭଲ ଲାଗିଲା? ଓକେ, ୟା ପରେ ଆମେ ଯିବା ଗୋଟେ
ଏ ଝିଅ, ଏ ଝିଅ, ବସେ ବସେ।
ସନ୍ତାନର ଗୋଟେ ଡାଇଲଗ ଯିବା, ଯିବା ସନ୍ତାନର। ତୁ ମତେ ତୋ ନିଜ ଜନ୍ମ କଲା ପୁଅଠୁ ବି ବେଶୀ ସ୍ନେହ କରୁ ନା, ହେଲେ ସିଏ ମତେ ତୋ ବିରୁଦ୍ଧରେ ଉସ୍କଉଛି। ସିଏ ତତେ କହୁଛି ତୁ କୁଆଡ଼େ ନାଗୁଣୀ, ଡାହାଣୀ, ରାକ୍ଷସୁଣୀ। ଆହୁରି କହୁଛି ତୁ କ୍ଷୀରରେ ବିଷ ମିଶେଇଛୁ ବୋଲି। ହେଲେ ସେ ଅଭାଗିନୀ ଜାଣିନି ଯେ ମାର ମମତା ବିଷକୁ ବି ଅମୃତ କରିଦିଏ। ଛୁଆଟି ଯେତେବେଳେ ପ୍ରଥମ କରି ସଂସାରକୁ ଆସେ, ପ୍ରଥମ ଶବ୍ଦ ସେ ଯୋଉ ଉଚ୍ଚାରଣ କରେ, ସେଇଠି ହେଉଛି ମା। ବଡ଼ ହେଲା ପରେ ସେ ବହୁତ କଥା କହେ, ବହୁତ କଥା ଶିଖେ, ବହୁତ କଥା ଜାଣେ, ହେଲେ ମୁଁ ତ ମା ଡାକ ଛଡ଼ା କିଛି ବି ଡାକିନି, କିଛି ବି କହିନି, କିଛି ବି ଜାଣିନି। ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, କିନ୍ତୁ ମତେ ଦେଖିବାକୁ ତୁ ନିଶ୍ଚୟ ମଶାଣିକୁ ଆସିବୁ ଆଉ ତୋର ସବୁ ସ୍ନେହ, ସବୁ ମମତା ଦେଇ ମତେ ଥରୁଟିଏ ଥରୁଟିଏ ଖାଲି ତୁ ପୁଅ ବୋଲି ଡାକିବୁ। ବାସ୍ ମା, ମୋର ତୋ ପାଖରେ ଏତିକି ମାଗୁଣି ଅଛି। ଧନ୍ୟବାଦ।